ପନିପରିବା ଚାଷରେ ରାୟଗଡ଼ା ଜିଲ୍ଲାର ଚାଷୀ ଦୁଇ ପାଦ ଆଗରେ। ନିଜେ ସ୍ୱାବଲମ୍ବୀ ହେବା ସହ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁଛନ୍ତି। ପନିପରିବା ପାଇଁ ଆଉ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର ନ କରି ଏବେ ଆନ୍ଧ୍ରକୁ ପନିପରିବା ରପ୍ତାନୀ କରୁଛନ୍ତି। ଏଇଭଳି ଜଣେ ଚାଷୀ ଡକ୍ଟର ଶ୍ରୀନିବାସଙ୍କ ସହିତ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଦିନ ଥିଲା ରାୟଗଡ଼ା ଜିଲ୍ଲା ପନିପରିବା ପାଇଁ ପଡ଼ୋଶୀ କୋରାପୁଟ ଜିଲ୍ଲାର ଦୁନ୍ଦୁଲି ହାଟଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ଏବଂ ଗଞ୍ଜାମ ଚାଷୀଙ୍କ ଉପରେ ନିର୍ଭରଶୀଳ ଥିଲା। କିନ୍ତୁ ପରିସ୍ଥିତି ବଦଳିଛି। ସମୟ ସହିତ ତାଳ ଦେଇ ରାୟଗଡ଼ା ଜିଲ୍ଲାର ଚାଷୀମାନେ ରାୟଗଡ଼ା ବଜାରକୁ ପନିପରିବା ଯୋଗାଇବା ସହିତ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଅନ୍ୟମାନଙ୍କୁ ନିଯୁକ୍ତିର ସୁଯୋଗ ମଧ୍ୟ ଦେଇଛନ୍ତି। ଆମ ସହିତ ଅଛନ୍ତି ସେଭଳି ଏକ ସଫଳ ଚାଷୀ ଶ୍ରୀନିବାସ। ଆସନ୍ତୁ ସିଧାସଳଖ ଶ୍ରୀନିବାସଙ୍କ ଠାରୁ ଶୁଣିବା କିଭଳି ଭାବରେ ସେ ଚାଷ କରୁଛନ୍ତି।
ମୁଇଁ 2017ରୁ ଏ ଚାଷ କାମ କରୁଛି। ଆମର ପ୍ରାୟ ଏଠି 50 ଏକର ନିଜ ଜମି ଆଉ ଲିଜ୍ ଜମି ସହିତ ଗୋଟେ 50 ଏକର ଜମିରେ ଆମେ ଚାଷ କରୁଛୁ। ଅଲ୍ ଟୋଟାଲ୍ ପରିବା ଚାଷ ଆମେ କରୁଛୁ, ଯେଉଁଟାକି ବିଗତ ଦିନରେ ଆମେ ରାୟପୁର ଆଉ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଥିଲୁ ପନିପରିବା ପାଇଁ। କିନ୍ତୁ ଆଜି ଡେଟ୍ରେ ଆମର ପନିପରିବା ବାହାରକୁ ଯାଉଛି, ବହୁତ ଖୁସି ଲାଗୁଛି। ମେନ୍ ବିଷୟ କ'ଣ ବୋଲେ, ଆମ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯେଉଁ ଭଳିଆ ମାଟି ପାଣି ଅଛି, ଏଠି ଆମର ଫଳ ଆଉ ପନିପରିବା ପାଇଁ ବହୁତ ସୁଟେବଲ୍ ମାଟି ଜଳ ଅଛି। ଆଉ ସେଭଳିଆ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ସ୍କିମ୍ ଯାକ ଏବେ ବହୁତ ଗୁଡ଼ାକ ବାହାରିଲାନି। ସେ ସ୍କିମ୍ରେ ମୁଇଁ ବର୍ତ୍ତମାନ ଗୋଟେ ନର୍ସରୀ ମଧ୍ୟ ଏ ବର୍ଷ ଆରମ୍ଭ କରୁଛି। ନେକ୍ସଟ ଇୟର୍କୁ ଚାଷୀମାନଙ୍କ ପାଇଁ ଆମର ପେଣ୍ଟା ଗ୍ରାମରେ ଆମକୁ ନର୍ସରୀ ମଧ୍ୟ ସମସ୍ତଙ୍କୁ ମିଳିଯିବ। ଆହୁରି ଆମର ଆନ୍ଧ୍ରା ପାଖପାଖ ଷ୍ଟେଟ୍ରେ ନାହିଁ, ଯଦି ଆମେ ରାୟଗଡ଼ା ଜିଲ୍ଲାରେ ପନିପରିବା ଚାଷ କରିପାରିବା, ନ୍ୟାସନାଲ୍ ନାହିଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ପନିପରିବା ଯିବ। ଉତ୍ପାଦନ ବାଇଗଣ, କଲରା, ହଳଦୀ ଆଉ ବିନ୍ସ, କାକୁଡ଼ି ଆଉ ଲଙ୍କା, ଟମାଟି, ଲାଉ, ଏ ଅଲ୍ ଭେଜିଟେବୁଲ୍ସ ଆମେ ଉତ୍ପାଦନ କରୁଛୁ। ଆମର ଏଇଠୁ ଗଞ୍ଜାମ ମଧ୍ୟ ଯାଉଛି ଆଉ ବିଶାଖାପାଟଣା ମଧ୍ୟ ଯାଉଛି, ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉଛି ଆମର ପନିପରିବା।
କହୁଥିଲେ ତାଙ୍କ ଉତ୍ପାଦିତ ଜିନିଷ ରାୟଗଡ଼ା ବଜାରକୁ ଦେବା ପରେ ସେ ପଡ଼ୋଶୀ ରାଜ୍ୟମାନଙ୍କୁ, ପଡ଼ୋଶୀ ଜିଲ୍ଲାମାନଙ୍କୁ ମଧ୍ୟ ପଠାଇବାରେ ସକ୍ଷମ ହେଉଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।